Hey guys, welcome back to my channel. ତ ମୁଁ ଏଇଟା ଯାଇଛି ମୋ ପାଇଁ ଜିମ୍ ସୁଟ୍ ଆଣିବା ପାଇଁ। ଚାଲନ୍ତୁ ଯିବା ଆଉ ସପିଂ କରିବା। ଏଇଟା ଷ୍ଟାଡ଼ିୟମ୍ ପାଖରେ ଏଇ ଦୋକାନଟା ଅଛି ଆମର। ଏଠୁ ସବୁଦିନ ଡ୍ରେସ୍ ଆସେ, ସଚି ପାଇଁ, ସଞ୍ଜୁ ପାଇଁ, ମୋ ପାଇଁ, ପୁଅ ପାଇଁ ବି ସ୍ପୋର୍ଟସ୍ ଜିନିଷ ସବୁ ଏଇଠୁ ଆସେ। ପୁଅ ଏଠି ପହଞ୍ଚିଗଲା ପରେ ବଲ୍ କିଣିବା ପାଇଁ ବହୁତ ଜିଦି କରୁଥିଲା। ତ ସେଠିକାର ଓନର୍ ତାଙ୍କୁ ଏଠି ପେନସିଲ୍ ଗୋଟେ ଆଉ କାଗଜ ଗୋଟେ ଦେଇଛନ୍ତି, ସେ ଲେଖୁଛି।
ଏଠି କ'ଣ କରୁଛ ତମେ? କାମ କରୁଛ? ଆଣ୍ଟିଙ୍କ ଦୋକାନରେ ରହିଯା, କାମ କରିବୁ।
ସଞ୍ଜୁ ଏଇଟା ଗୋଟେ ସ୍ପୋର୍ଟସ୍ ପ୍ୟାଣ୍ଟ ଦେଖିଥିଲେ, ଦେଖନ୍ତୁ, କିନ୍ତୁ ଏଇଟା ପୁରା ଫର୍ମାଲ ଭଳିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଏଠିକାର ଓନର୍ ବହୁତ ବଢ଼ିଆ, ପୁରା ଫାଣ୍ଟାଷ୍ଟିକ୍ ହମ୍ବଲ୍ ପର୍ସନ୍। ଏଠି ପୁଅକୁ ସେ ପ୍ୟାଣ୍ଟ ପିନ୍ଧଉଛନ୍ତି, କେମିତି ଦେଖାଯାଉଛି କହିକି ଦେଖନ୍ତୁ ଆକୁ ସେ କେମିତି ଦେଖାଯାଉଛି।
ଆମର ଯେମିତି ସ୍ମୁଥ ଆସୁଛି, ତାଙ୍କର ସ୍ମୁଥ ଆସୁନି।
ଏଇଟା ସ୍ମୁଥ ଛୁଆଙ୍କର।
ଦୌଡ଼ିବୁ, କ୍ରିକେଟ ଖେଳିବୁ। ସେ ପୁଅକୁ ପୁରା ଏମିତି ମାନେ ବିହେଭ୍ କରୁଥିଲେ ଯେମିତି ସେ ତାଙ୍କ ନିଜ ପୁଅ। ଏମିତିଆ ଲୋକ ବହୁତ କମ୍ ମିଳନ୍ତି ଦୁନିଆରେ। ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା ହେଇକି। ମୁଁ ଯେତେ ଥର ବି ଯାଏ, ତାଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଏଇଠି ପୁଅ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଥିଲା। ବ୍ଲାକ୍ କଲର୍ ପ୍ୟାଣ୍ଟ, କିନ୍ତୁ ତାକୁ ହେଲାନି ଏଇ ପ୍ୟାଣ୍ଟଟା। ମୋ ପୁଅ ଏବେ ଏତେ ମାନେ କ୍ରିକେଟର ଫ୍ୟାନ୍ ହେଇଗଲାଣି, ଯେଉଁଠି ବ୍ୟାଟ୍ ବଲ୍ ଯାହା ଦେଖିଲେ ସେ ଆଉ ସମ୍ଭାଳି ପାରୁନି ନିଜକୁ। ଆମେ ଏଠି ତଳକୁ ବିଲ୍ ପେମେଣ୍ଟ କରିବା ପାଇଁ ଆସିଥିଲୁ, ତ ଏଠି ସେ ବ୍ୟାଟ୍ ଦେଖିଦେଲା ଆଉ ସେ ଗୋଟେ ମିନିଟ୍ ବି ଆଉ ରହିପାରିଲେନି। ତାଙ୍କର ସବୁ ବ୍ୟାଟ୍ ସଜା ହେଇକି ରଖା ହେଇଥିଲା, ସବୁ ଏପଟ ସେପଟ କରିକି ଥୋଇଦେଲା ତାଙ୍କର ବ୍ୟାଟ୍। ମୁଁ ସକ୍ସ ଆଣିକି ଆସିଲି, ସେଇଥିପାଇଁ ସିଏ ଏଇଠି ଏତେ ସବୁ ନାଟକ କରୁଛି ବସିକି।
ବଡ଼ ବ୍ୟାଟ୍ ଗୁଡ଼ା ବାବା। ହଁ।
ତାପରେ ଆସିଲା ବେଳେ ଏଠି ଚର୍ଚ୍ଚ ଆଗରେ ଗୋଟେ ଗୁପଚୁପ୍ ଥିଲା। ଏଠି ମୁଁ ସବୁବେଳେ ଦେଖେ ସମସ୍ତେ ଖାଇବାର, କିନ୍ତୁ ଆଜି ମୁଁ ଖାଇଲି, ଭଲ ଟେଷ୍ଟ ଥିଲା। ପୁଅ ଆଜି ଏତିକି ଖାଇଲାଣି ମାନେ ଲିଚି, ସେ ଦୋକାନରେ ପୁରା ଅଧ କିଲୋ ଖାଇ ଦେଇଥିବ। ପୁଣି ଏବେ ଖାଉଛି ମାନେ ମାଗି ମାଗି। ଆଉ ସେ ଆଜି ରଖେଇଦେବନି, ସବୁ ଲିଚି ଖାଇଦେବ ଆଜି ସେ। ଖାଲି ଦିଅ ଦିଅ, ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ କହୁଛି ଖାଲି ବସିକି ଆମକୁ। ଏଇଟା କ'ଣଟା କି? ଏଇଟା କ'ଣ ଏଇଟା? ହଁ, ଖାଅ। ଏଇଟା ଛଡ଼େଇଛି, ଖାଉନ ଆଗ। କେମିତି ଲାଗୁଛି?
କାଲି ତମେ ଆଇଲା ବେଳକୁ ଯଦି ପାରିବ କଟକୁଟ ଟିକେ କିଣି ଦେଇଥିବ।
ସାଙ୍ଗମାନେ, କାଲିଠୁ ମୋର ଜିମ୍ ଷ୍ଟାର୍ଟ। ତ ଆଜିଠୁ ମୋର, ଆଜି ମୁଁ ଗୁପଚୁପ୍ ଖାଇଲି, ପୁରା ପେଟେ ମନ ଭାଙ୍ଗିଦେଲି। କାଲିଠୁ ନା ସୁଗାର ନା ସେଇ ଖଟା ମିଠା କିଛି ବି ନାହିଁ। ଜୀବନ ସାରା ହିଁ ତାକୁ ରଖିବା ପାଇଁ ପଡ଼ିବ। ଖାଲି ଆଜି ଅମୃତଭଣ୍ଡା ଆସିଛି ଖାଇବା ପାଇଁ। ଆଉ ଭୋକ ଲାଗିଲେ କେତେବେଳେ କେମିତି ଡେଟ୍ସ ନେଇକି ଆସିଛି, ମୁଁ ଖାଇବି। ଦେଖାଉଛି ଆପଣଙ୍କର, ପୁରା ଫ୍ରେଶ୍ ଡେଟ୍ସ ଯେମିତି ଲାଗୁଛି, ପୁରା ଗଛରୁ ଏବେ ତୋଳା ହେଇକି ଆସିଛି ଡେଟ୍ସ। ମୋତେ ଖୋଲିକି ଖଇଲେ ପୁରା ମସ୍ତ ଲାଗୁଛି। ଗୋଟେ ଖାଇଲି, ସେଇଥିପାଇଁ ମୁଁ ଆଉ ଗୋଟେ ଡବା ନେଇକି ଆସିଲି। ଆଉ ଭୋକ କଲେ ଦିନକୁ ଦୁଇ ତିନିଟା ଖାଇବା ପାଇଁ ନେଇକି ଆସିଛି ମୁଁ। ଏଇଟା କାଜୁ, ପିସ୍ତା ବାଦାମ।
ଜରି ଜରି।
ଆଉ ଏଇଟା ଲଭିତ। ଯେ ଆମେ ମାର୍କେଟ ଯିବୁ ବୋଲି ମୁଁ ବିରି ଚାଉଳ ବତୁରେଇ ଦେଇଥିଲି। ଆଜି ବହୁତ ସାରା କାମ ଥିଲା ମାର୍କେଟରେ। ମୋ ପାଇଁ ଜିମ୍ ସୁଟ୍ ବି ଆଣିବାର ଥିଲା, ବହୁତ କାମ ଥିଲା। ତ ମୁଁ ଆଜି ବିରି ଚାଉଳ ବତୁରେଇ ଦେଇଥିଲି। ଆଜି ହେଉଛି ଆମର ପିଠା ତରକାରୀ ବି କରିଦେଇକି ଯାଇଥିଲି। ଦେଖନ୍ତୁ, ଏଇଟା ଘୁଗୁନି କରିଦେଇକି ଯାଇଥିଲି। ଆଉ ଏବେ ପିଠା ବସେଇଛି, ସେ ବାପ ପୁଅ ଖାଇବେ। ପୁଅ ଖାଇବ ନା ନାହିଁ, ନ ଖାଇଲେ ସେ ତାକୁ ସେରେଲାକ୍ ଖୋଇବି, ନହେଲେ କ୍ଷୀର ପିଇକି ସେ ଶୋଇବ। ଲିଚି ତ ସେ ପୁରା କେତେ ଗୁଡ଼େ ଖାଇସାରିଲାଣି, ଆଉ ରାତିରେ ଖାଇବ ନା ନାହିଁ ବି ତା ଜଣା ନାହିଁ। ବହୁତ ଲିଚି, ମୋ ଭଳିଆ ପୁରା ଲିଚି ଫେଭରେଟ୍ ମୋ ପୁଅ। ସଞ୍ଜୁଙ୍କର ବି ଲିଚି ଫେଭରେଟ୍। ଆଉ ଆମେ କ'ଣ ଲିଚୁ ଖାଇବୁ ଏବେ? ମୋ ପୁଅ ତ ଲିଚୁ ଖାଇବ, ଆମେ ଆଉ କ'ଣ ଖାଇବୁ ଲିଚି? ଆଉ ଖାଇପାରିବୁନି, ଆମ ଭାଗ୍ୟରେ ଆଉ ନାହିଁ କିଛି। ମୁଁ ପୁରା ଖୁସି ଲିଚି ଖାଇକି। ମାନେ ସେ ଦୋକାନରେ ଚାରି ପାଞ୍ଚଟା ଲିଚି ସେ ଦେଇଥିଲା। ଆମେ ଗଲାବେଳେ ଫ୍ରୁଟ୍ସ ଦୋକାନ ଆମର ଆଗ ପଡ଼ୁଛି, ତ ଆମେ ସେଠି ଗାଡ଼ି ଥୋଉ, ହେଲମେଟ୍ ଥୋଉ, ତାପରେ ଯାଉ ଭିତରକୁ ପରିବା ଆଣିବା ପାଇଁ। ସେ ସେଠୁ ନେଇକି ଯାଇଥିଲା ପାଞ୍ଚଟା। ତାର ଯଦି ପାଞ୍ଚଟା ସରିଗଲା, ଆମ ଆଉ ଗୋଟେ ଟାଇମ୍ ମାନେ ଫ୍ରୁଟ୍ସ ଯେଉଁ ପରିବା କିଣିଦେଲାନି। ହଁ, ଜଲ୍ଦି ଚାଲ, ମୁଁ ଲିଚି ଖାଇବି। ହେଲେ ବି ତାକୁ କେତେ କଷ୍ଟରେ ରଖିଲୁ, ପନିପରିବା କିଣିଲୁ, ଡେଟ୍ସ ଫେଟ୍ସ ସବୁ କିଣିଲୁ, ତାପରେ ନେଇକି ଆସିଲୁ। ତାହେଲେ ମୁଁ ମୋର ଜିମ୍ ସୁଟ୍ସ ବି ଆପଣମାନଙ୍କୁ ଦେଖେଇବି, କାମ ସରିଯାଉ କିଚେନ୍ର। ଆମର ଫ୍ରିଜ୍ ପୁରା ଫୁଲ୍ ଅଛି ଜିନିଷରେ, ପୁରା ଫୁଲ୍ ଏବେ ସବୁ ଫୁଲ୍। ଦିନ ପରେ ପିଠା ହେଇଛି। ସଞ୍ଜୁ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ସଞ୍ଜୁଙ୍କର ଚକୁଳି ପସନ୍ଦ ନାହିଁ, ତାଙ୍କର ଏମିତିଆ ମୋଟା ପିଠା ପସନ୍ଦ। ପୁରା ଏମିତିଆ କ୍ରିସ୍ପି କ୍ରିସ୍ପି ହେଇଥିବ, ସେ ଖାଆନ୍ତି।
ନା, ମୋର ଚକୁଳି ପସନ୍ଦ ଯେ।
ଚକୁଳି ଟିକେ ବେଶୀ ଖାଇପାରନ୍ତିନି ଆଉ।
ଚକୁଳି ପୁରା ହାର୍ଡ ଦରକାର, ମାନେ ପୁରା କ୍ରିସ୍ପି ହେଇଥିବ। ହଁ।
ଖାଅ ଖା, ପିଠା ଖାଅ। ଖାଇଦେ, ରାତିରେ କ୍ଷୀର ଟିକେ ପିଇ ଖାଲି ଶୋଇବୁ। ପିଠା ଖାଇବୁନି କିଛି ନାହିଁ, ବଡ଼ ଛୁଆ ହେଲୁଣି ଆଉ।
ପାଟି ହେଇଛି।
ପିଠା ଟିକେ ଖାଇବୁନି ପୁଣି କେମିତି? ତମେ ଖାଉନ କଣ ପାଇଁ? ତମେ ଖାଅ ବାବା, ତମେ ଖାଇଦିଅ।
ବାବା, ଆଜି ଫିଲ୍ମ ଦେଖୁଥିଲୁ, କେମିତି ଲାଗିଲା ତାରେ ଜମିନ ପର?
ବଢ଼ିଆ।
କ'ଣ ଶିଖିଲ ଏଥିରୁ?
ଚାମଚ ଆଣିଦେବି କି ଭୁବୁନି ଖାଇବ? ଆଁ, ଆଣିଦେବି? ହଁ। ଏଇଟା ମୁଁ ଏବେ ସକାଳୁ ଯାଉଛି ଆଡ଼ମିସନ୍ କରିବା ପାଇଁ 10ଟାରେ। ସଞ୍ଜୁ, ମୁଁ, ପୁଅ କି ଯାଉଛୁ। ପାଖରେ, ଆମ ଘର ପାଖରେ ଅଛି। ଏଇଟା ୱେଟ୍ ଥିଲା ମୋର 61 କେଜି। ମୁଁ 50 କେଜି ଥିଲି, କିନ୍ତୁ ଏବେ 61 କେଜି ହେଇଯାଇଛି। ତାପରେ ଆମେ ପଳେଇ ଆସିଲୁ ଆପୋଲୋକୁ ପୁଅ ପାଇଁ ସେରେଲାକ୍ ନେବା ପାଇଁ। ସୋ ଇଏ ଏବେ ଶୋଇକି ଉଠିଲା 3ଟାରେ, ମୋତେ ମାଗୁଛି ଏଇଟା ଖାଇବା ପାଇଁ। ଲଭିତ, ଏଇଟା ଖାଆନି ଏବେ, ପରେ ଖାଇବ, ଆଗ ପାଠ ପଢ଼ିଦେବା। ଯେମିତିକି ଆପଣମାନେ ଦେଖିଲେ, ଜିମ୍ ପାଇଁ ମୁଁ ସବୁ ଜିନିଷ ଆଣି ସାରିଲିଣି ଆଉ ଆଡ଼ମିସନ୍ ବି କରିସାରିଲିଣି। ତାପରେ ଆମେ ମେଡ଼ିସିନ ନେଇକି ଘରକୁ ଆସିଲୁ। ପୁଅକୁ ଶୋଇଦେଲି, ତାପରେ ଭାତ ଡାଲି ରୋଷେଇ କରିକି ଖାଇ ପିଇକି ପୁଅ ଶୋଇଲା। ମୁଁ ତା ସହିତ ଟିକେ ଗଡ଼ି ପଡ଼ିଥିଲି। ଏବେ ଉଠିଲୁ ମା ପୁଅ। ତାକୁ ଡେଟ୍ସ ଖାଇଲା ଗୋଟେ, କ୍ଷୀର ପିଇଲା। ଏବେ ପାଠ ପଢ଼ିବ ଟିକେ, ନାଇଁ ବାବା? ମୁଁ ପାଠ ପଢ଼ିବି। ବାବା, ତମେ କ'ଣ ହବ?
ଧନୀ।
ସେ ଧନୀ ହବ କହୁଛି। ତ କନସେନ୍ଟ୍ରେଟ୍ your mind, okay? ତମ ଇଚ୍ଛା ଯାହା, ତମେ ତମ ଜୀବନରେ ସେୟା ହଉ, ହେଲା? ଧନୀ ହୁଅ, ସଚିନ ତେନ୍ଦୁଲକର ହୁଅ, ଯାହା ହଉଛ ହୁଅ। ତ ଚାଲନ୍ତୁ, ଏବେ ଟିକେ ପୁଅକୁ ପାଠ ପଢ଼େଇଦେବା। ଆଉ ପାଠ ପଢ଼ି ସାରିଲେ ମୁଁ ଦେଖିବି ମୁଁ କ'ଣ କ'ଣ ସବୁ ନେଇକି ଆସିଛି ଜିମ୍ ପାଇଁ କାଲି ଡ୍ରେସ୍, ତ ଆପଣମାନଙ୍କୁ ଦେଖେଇବି। ଆଗ ପୁଅକୁ ମୁଁ ପଢ଼େଇ ସାରେ। ତାହେଲେ ଚାଲନ୍ତୁ, ଡେରି ନ କରିକି ମୋ ପୁଅକୁ ଆଜି ସ୍ପେଲିଂ ଶିଖେଇବା, ଓକେ? ବା, କ'ଣ ଖାଉଛ? କ'ଣ ଖାଉଛ? ଡେଟ୍ସ ଖାଅ, ଭଲ ଲାଗୁଛି?
ଗୁଗା ଦିଦି ଖୋଜିବ।
ଗୁଗା ଦିଦି କ'ଣ ହେଲା?
ଖୋଜୁ।
ଖୋଜିବ ତମକୁ? ତମେ କ'ଣ ପାଇଁ ଛାଡ଼ିକି ପଳେଇ ଆସିଲ ଗୁଗା ଦିଦି?
ନଦୀକୁ ଚାଲି ଆସିଛି।
ଓକେ, ଖାଇଦେ ତମେ।
ବାଇ ସାଇଡ।
ଭଲ ଲାଗୁଛି? କାଲି ରାତିରେ ପିଠଉ ବଳିଥିଲା, ତ ଏଇଟା ସଞ୍ଜୁ ପାଇଁ ଆଉ ଲଭିତ ପାଇଁ ମୁଁ ଇଟଲି କରୁଛି। ଖାଇବେ ସେ ବାପ ପୁଅ ଟିକେ ଟିକେ ତାକୁ। ଏଇ କ୍ୟୁଟ୍ ଇଟଲି ଛାଞ୍ଚଟା ମୋ ମାଉସୀ ମୋତେ ମୋ ପାଇଁ କିଣି ଦେଇଥିଲେ, ଆଉ ବହୁତ ବଢ଼ିଆ ଇଟଲି ହେଉଛି ଏଥିରେ, ପୁରା କ୍ୟୁଟ୍ କ୍ୟୁଟ୍ ଇଟଲି। ତମେ କ'ଣ କରୁଛ?
ବସିଛି।
କେତେ କ'ଣ ପାଇଁ ବସିଛ ତମେ ଏଠି ରୋଷେଇ ଘରେ ଝାଳ ନାଳ ହେଇକି? ଆଁ, କ'ଣ ପାଇଁ ବସିଥିଲ ବାବା?
ଲିଟିନ କର। ମମି।
ଦେଖନ୍ତୁ, ସେ କେତେ ଝାଳ ନାଳ ହେଇକି ଏଠି ବସିଛି, କେତେ ଝାଳ। ଏଇଟା କ'ଣ ଏଗୁଡ଼ା? କେତେ ଝାଳ? ଆଁ, କେତେ ଝାଳ ହେଇକି ବସିଥିଲ ବାବା? ହଁ, ହେଇଟା କି ସେଇଟା କି ଏ ଲେଖୁଛୁ ତୁ? ଚିହ୍ନ ହେଇଯିବ। ଆଁ, ଚିହ୍ନ ହେଇଯିବ ନା ନାଇଁ? କ'ଣ ପାଇଁ ଏଠି ଏ ଲେଖୁଛ ତମେ? କଥା କହିଲେ ମାନୁନ? ହଁ, କ'ଣ ମାନେ କଥା କହିଲେ? ଭଗବାନ, ଏଗୁଡ଼ା କ'ଣ କଲୁଣି ତୁ? ମାମା। ମମି, ମୋ ହାତ, ମୋ ହାତ କ'ଣ ହେଲା ଦେଖେ ଏଇଟା।
ଖୋଦ କାଇଁ ଖୋଦ?
ଦେଖନ୍ତୁ, ପିଠାଟା କେମିତି ଫୁଲିଛି, ପୁରାପୁରି ମସ୍ତ ଭାବରେ ସେ ଫୁଲିଗଲାଣି। ଏପଟେ ଇଟଲି ବି ରେଡ଼ି ହେଉଛି ମୋର। ଲଭିତ ଏଠି ଦୁଷ୍ଟ ହେଉଛି। କେତେ ଝାଳ ନାଳ ଦେଖନ୍ତୁ, ସେ ପୁରା କିଚେନରେ ଅଛି ଏତିକି ଝାଳ। ଭଗବାନ! ଫାଇନାଲି ଏଠି ମୋର ଇଟିଲି ରେଡ଼ି ହେଇଗଲା, ପୁରା ସ୍ପଞ୍ଜି ସ୍ପଞ୍ଜି ଇଟିଲି। ପୁରା କମ୍ ତେଲରେ ମୁଁ ବନେଇଥିଲି। ଆଉ ସଞ୍ଜୁଙ୍କ ପାଇଁ ଗୋଟେ ମୋଟା ପିଠା ବି କଡ଼େଇରେ ବନେଇ ଦେଇଥିଲି। ଦେଖନ୍ତୁ, ଏବେ ତାକୁ ନଉଟେଇ ଦେବା। ହେଇଗଲାଣି, ପୁରା ଚୋଖା ମସ୍ତ ଦେଖାଯାଉଛି, ପୁରା କ୍ରିସ୍ପି ହେଇଗଲା ପରେ ଆହୁରି କ୍ରିସ୍ପି। ତାପରେ ସଞ୍ଜୁ ଆସିଲେ ଏନ୍ଜୟ କରିବେ। ଆଉ ଲଭିତ, ଏଇଟା କ'ଣ? ଏଇଟା
ଏଇଟା
କ'ଣ? ଏଇଟା ତା ନାଁ କ'ଣ?
ନା କଣ?
କ'ଣ ଏଇଟା କହୁନୁ?
ୟମି।
ଇଟିଲି।
ଇଟିଲି।
ଏ ବେଟାକୁ ଟିକିନି କହୁଥିଲା। ଭଗବାନ! ଖାଇଦେ, ଖାଇଦେ। ଆଉ ଯଦି ଇଟଲିଟା ଖତମ ନ ହୁଏ, ତାହେଲେ ତୋର ମୋର କଥାବାର୍ତ୍ତା ହେଲା। ସୋ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ମୋ ଡ୍ରେସ୍ ଦେଖେଇବି, ଏଇଟା ଗୋଟେ ଦେଖନ୍ତୁ ଅପର। ଏଇଟା ହେଉଛି ମୋ ସକ୍ସ। ଚଷମାଟା ଖୋଲିଦେବ। ଏଇଟା ହେଉଛି ମୋ ସକ୍ସ। This is ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ ଆଣିଛି, କାହିଁକିନା ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ। ସେଥିପାଇଁ ବ୍ଲାକ୍ କଲର୍ ଟି ସାର୍ଟ ଗୋଟେ ନେଇକି ଆସିଛି। ଏଇଟା ସଞ୍ଜୁଙ୍କର। ଆଉ ଗୋଟେ ଏଇ କଲର୍ ଡ୍ରେସ୍ ଆଣିଛି ମୁଁ। ଟିକେ ଲୁଜ୍ ଲୁଜ୍ ଆଣିଛି, କାହିଁକିନା ମୋତେ ଲୁଜ୍ ଡ୍ରେସ୍ ପିନ୍ଧିବା ପାଇଁ ଭଲ ଲାଗେ, ସେଇଥିପାଇଁ। ଆଉ ଦୁଇଟା ପ୍ୟାଣ୍ଟ ବ୍ଲାକ୍ କଲର୍। ଏମିତି ଗୋଟେ ଜିନିଷ ପ୍ୟାଣ୍ଟଟା କ'ଣ, ଯେତେ କଲର୍ ସାର୍ଟ ଥିଲେ ବି ତୁମେ ପ୍ୟାଣ୍ଟ ଯଦି ବ୍ଲାକ୍ କଲର୍ ଥିବ ତ ସବୁ ଡ୍ରେସ୍ ପିନ୍ଧିପାରିବ। ତ ସେଇଥିପାଇଁ ମୁଁ ବ୍ଲାକ୍ କଲର୍ ଗୋଟେ ପ୍ୟାଣ୍ଟ ଆଣିଛି। ଆଉ ଗୋଟେ ଏଇଟା ପ୍ରିଣ୍ଟେଡ଼ ପ୍ୟାଣ୍ଟ ଆଣିଛି ମୁଁ। ଏଇଟା ବି ଟିକେ ଲୁଜ୍ ଅଛି ମୋତେ ନା, ଗରମ ହେଉଛି ପ୍ରବଳ, ସେଥିପାଇଁ ମୁଁ ଲୁଜ୍ ଲୁଜ୍ ଡ୍ରେସ୍ ନେଇକି ଆସିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ସପିଂ ମୋତେ କହିବେ। ଜିମ୍ ପାଇଁ ଅଲରେଡ଼ି ମୋର ଡ୍ରେସ୍ ଅଛି, କିନ୍ତୁ ମୋତେ ସଞ୍ଜୁ କହିଲେ ଆଉ ଜିମ୍ ଯାଉଛୁ ଯେତେବେଳେ ଚାଲ ଗୋଟେ ଡ୍ରେସ୍ ନେଇକି ପଳେଇ ଆସିବୁ। ତ ଦୁଇହଳ ମୋତେ ସେଠି ଆଣି ଦେଇଛନ୍ତି, ସକ୍ସ ଆଣି ଦେଇଛନ୍ତି, ଆଉ ସେ ତାଙ୍କ ପାଇଁ ଗୋଟେ ପ୍ୟାଣ୍ଟ ଖାଲି ଆଣିଛନ୍ତି। ତ କାଲିଠୁ ମୋର ଜିମ୍ ଷ୍ଟାର୍ଟ ଫାଇନାଲି। ଦେଖିବା କେମିତି କ'ଣ ହେଉଛି, ଜିମ୍ରେ କ'ଣ କେମିତି ଶିଖା ହେଉଛି। ଯଦି ପାରିବି ଆପଣମାନଙ୍କୁ ଭିଡ଼ିଓ ବନେଇକି ନିହାତି ଦେଖେଇବି। କିଛି ଦିନ ଗଲା ପରେ ଦେଖେଇବ, କାହିଁକିନା କାଲି ଯାଉ ଯାଉ ଭିଡ଼ିଓ କରିହେବନି, ଲାଜ ଲାଗିବ। ମିଶିଗଲା ପରେ ଭିଡ଼ିଓ କଲେ ଗୋଟେ ଇଏ। ତାହେଲେ ଚାଲନ୍ତୁ, ରାତି ହେଇଗଲାଣି 10:30। ମୁଁ ଏବେ ଆପଣମାନଙ୍କୁ ଏଗୁଡ଼ା ସବୁ ଦେଖେଇଲି, କାହିଁକିନା ମୋ ପାଖରେ ଜମା ବି ଟାଇମ୍ ନଥିଲା ଏଇଟା ଦେଖିବା ପାଇଁ। Thanks for watching my vlogs and ସମସ୍ତେ ମୋତେ ବେଳେବେଳେ ଅନେଇ ଦେଉଛନ୍ତି, ସେଥିପାଇଁ କଥାଟା ଅଟକି ଯାଉଛି ବାଟରେ ମୋର। ତରକାରୀ ଭଲ ହେଇଛି, ଭଲ ହେଇଛି। ସେ ପୁରା ଥକିଗଲେଣି, ଶୋଇବେ। ତ please do like, share, comment and subscribe please. Bye bye.